ପର କରିଦେଲେ ଜନ୍ମ କଲା ପୁଅ, ବୃଦ୍ଧା ମାଙ୍କୁ ପଚାରିଲେନି, ଘରୁ ତଡ଼ିଦେଲେ। ପରିସ୍ଥିତି ଏମିତି ହେଲା ଯେ ଭିକ ମାଗି ରଖିଥିବା ସଞ୍ଚିତ ଅର୍ଥକୁ ବି ମାଡ଼ ମାରି ଛଡ଼େଇ ନେଲା ନୃଶଂସ ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଣ୍ଡପଡ଼ା ଗାଁରେ। ତିନି ପୁଅ ଥାଇ ବି 80 ବର୍ଷ ବୟସରେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା ମାଗୁଣୀନାଥ। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ତାକୁ ସହି ନପାରି ମାଗୁଣୀ କଟକ ଚାଲି ଆସି ସେଠାରେ ଭିକ ମାଗି ଚଳୁଥିଲେ। ତେବେ ଭିକ ମାଗି କିଛି ଅର୍ଥ ସଞ୍ଚୟ କରିଥିବା ଜାଣିବା ପରେ ପୁଅ ବୋହୂ ତାଙ୍କୁ ବୁଝାସୁଝା କରି ଘରକୁ ପୁଣି ନେଇ ଆସିଥିଲେ। ମା ପାଖରେ ଥିବା 15,000 ଟଙ୍କା ଛଡ଼େଇ ନେବା ପରେ ପୁଣି ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। କୌଣସି ଉପାୟ ନ ପାଇ ଶୀତ କାକରରେ ମାଗୁଣୀ ସୋର ମେଡିକାଲରେ ଗଛ ମୂଳରେ 12 ଦିନ ଧରି ପଡ଼ି ରହି ଭାଗ୍ୟକୁ ନିନ୍ଦୁଛନ୍ତି। କୋହଭରା କଣ୍ଠରେ କହିଛନ୍ତି, ଏମିତି ପୁଅ କାହାକୁ ନ ମିଳୁ।
ପୁଅ ବୋଉ ହଇରାଣ କରି କାଢ଼ି ଦେଇଛନ୍ତି, ଖାଦ୍ୟ ଗଣ୍ଡେ ଦେଲେ ସବୁ ଶୁଣି ପେଟ ଜଞ୍ଜାଳ କେତେ ସବୁ ମେଡ଼ିକାଲ ରହିନି 10-12 ଦିନ ହେଇ ହୋଟେଲ ଗଣ୍ଡେ।
ତ ଯେଉଁ କୋହଭରା କଣ୍ଠରେ ବୃଦ୍ଧା ଜଣକ ମତ ରଖିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ଟିକେ ସମ୍ବେଦନଶୀଳ ହେଇଥିବେ, ପ୍ରତ୍ୟେକ ସମ୍ବେଦନଶୀଳ ବ୍ୟକ୍ତିବିଶେଷଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବରିଷ୍ଠ ନାଗରିକ ସଂଘର ସଭାପତି କୃପା ସିନ୍ଧୁ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ବରିଷ୍ଠ ନାଗରିକଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ବରିଷ୍ଠ ନାଗରିକଙ୍କ ପାଇଁ ଅନେକ କଥା କୁହାଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ ଆମେ ଯେଉଁ ଚିତ୍ରଟି ଦେଖାଉଛୁ, ଦର୍ଶକମାନେ ଦେଖୁଥିବେ, ଏବଂ ଇଏ ଗୋଟେ ଏଭଳି ମାନେ ସମ୍ବେଦନଶୀଳ ଘଟଣା ଯେଉଁଠି ତିନି ତିନିଟି ପୁଅ ଅଛନ୍ତି, ଅର୍ଥାତ୍ ମା ଟିକେ ଖାଇବାକୁ ମଧ୍ୟ ପାଉନାହିଁ, ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକେ ମଧ୍ୟ ତାକୁ ମିଳୁନାହିଁ, ଏବଂ ଯେଉଁ ଭିକ ମାଗି ସେ 15,000 ଟଙ୍କା ରଖିଥିଲେ ସେ ଟଙ୍କା ମଧ୍ୟ ପିଲାମାନେ ତାଠୁ ଛଡ଼େଇ ନେଲେ। ଏ ପ୍ରକାର ଦୁର୍ଦିନ ଜଣେ ବରିଷ୍ଠ ନାଗରିକଙ୍କ ପାଖରେ ଆସିବା କେତେ ମାନେ ଆଜିକା ସମାଜରେ କେତେ ଗ୍ରହଣୀୟ ବୋଲି ଭାବନ୍ତି ଆପଣ?
ଶୁଣନ୍ତୁ, ଏ ଘଟଣା ଯାହା ଘଟିଲା ଆପଣଙ୍କ ଟିଭି ସମୟରେ, ଏଇଟା ନୂଆ କଥା ନୁହେଁ। ପ୍ରତିଦିନ ଏହିପରି ଘଟଣା ବିଭିନ୍ନ ଜିଲ୍ଲାରୁ ଖବର ମୋ ପାଖକୁ ଆସୁଛି। ଏ ଖାଲି ସମ୍ବେଦନଶୀଳ ନୁହେଁ, ଏ ଅତ୍ୟନ୍ତ ଦୁଃଖଦାୟକ ଖବର।
ଏବଂ ଏଠି ଯେଉଁ ଆଇନ ବି ରହିଛି ଯେ ଯେଉଁମାନେ ଯିଏ ମାନେ ନିଜେ ଜନ୍ମ କଲା ପୁଅମାନେ ପିଲାମାନେ ସେମାନେ ପଚାରୁନାହାନ୍ତି ମାଆକୁ, ଏବଂ ଯେଉଁଠି ସେ ତାର ଯେତେବେଳେ ଆବଶ୍ୟକତା ରହିଥିଲା ପାଠପଢ଼ାଠୁ ଆରମ୍ଭ କରି ପିଲାଟିର ପାଠପଢ଼ାଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ରହିଛି ଖାଇବା ପିଇବା ସବୁ ଜିନିଷ ମା ବାପା ସମସ୍ତେ ଦେଖିଲେ, ଏବଂ ବର୍ତ୍ତମାନ ଯେତେବେଳେ ବୃଦ୍ଧା ବୟସରେ ସେ ଉପନୀତ ହେଲେ ତାଙ୍କୁ ଏମିତି ଛାଡ଼ି ଦିଆଗଲା, ଅର୍ଥାତ୍ ସିଏ ଅନାବଶ୍ୟକ ହୋଇପଡ଼ିଲେ। କେବେ ବୁଝିବେ ଏ ସମାଜ, ମାନେ ଏଇ ସାଧାରଣ ଯେଉଁ ପିଲାମାନେ ରହିଛନ୍ତି ସେମାନେ କେବେ ବୁଝିବେ? ଆପଣମାନେ ଲଗାତାର ଭାବରେ ବରିଷ୍ଠ ନାଗରିକଙ୍କୁ ସଚେତନ କରୁଛନ୍ତି, ଏବଂ ସେଠି ତା ସହିତ ମଧ୍ୟ ଯେଉଁମାନେ ପିଲାମାନେ ରହିଛନ୍ତି ସେମାନଙ୍କୁ ବି ସଚେତନ କରିବାର ଆବଶ୍ୟକତା ନାହିଁ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ପିଲାମାନେ ସଚେତନ କରିବା ପାଇଁ ଆମ ଦାୟିତ୍ୱ ରହିଛି। ଆମେ ମଧ୍ୟ ପିଲାମାନଙ୍କ ସ୍କୁଲ କଲେଜ ଯାଇକିନି କାଉନସିଲିଂ କରୁଛୁ, ପିତାମାତାଙ୍କୁ କେମିତି ଭକ୍ତି କରିବ, କେମିତି ସାହାଯ୍ୟ କରିବ, କେମିତି ତାଙ୍କର ଦୁଃଖ ବେଳେ ଠିଆ ହେବ ତାଙ୍କ ପାଖରେ, ଏସବୁ ମଧ୍ୟ ଆମେ କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ଏନଜିଓ ମାନେ ମଧ୍ୟ ଏଇ ୟଙ୍ଗର ଜେନେରେସନକୁ, ପୁଲିସ ମଧ୍ୟ ୟଙ୍ଗର ଜେନେରେସନ ମାନଙ୍କୁ ଏ ମଧ୍ୟରେ ପଦକ୍ଷେପ ନେଲେଣି। କିନ୍ତୁ ଦୁଃଖର କଥା, ଯୋଉ ବାପା ମା ବଢେଇ କୋଢେଇ 10 ମାସ 10 ମାସ ଗର୍ଭରେ ଧରି ଯୋଉ ମା ଏବଂ ତାକୁ ବଢେଇ କୋଢେଇ ତାଙ୍କୁ ମଣିଷ କରି ତାଙ୍କୁ ବାହା ଦେଇ ଶେଷ ବେଳକୁ ସେ ଆଶା କରିଥିଲେ ଯେ ତାଙ୍କ ପୁଅ ବୋହୂ ନାତି ନାତୁଣୀ ଦେଖି ଖୁସି ରହିବେ, କିନ୍ତୁ ତାର ବିପରୀତ ଫଳ ଘଟୁଛି। ସେଥିପାଇଁ ଆମକୁ ଆଇନର ସହାୟତା ନେବାକୁ ପଡିବ। ଆଇନ 2009 ମସିହାରେ ଏ ଦେଶରେ ପ୍ରଚଳନ ହେଇଛି, ପ୍ରତ୍ୟେକ ସବଡିଭିଜନରେ ଗୋଟେ ଗୋଟେ ଟ୍ରିବ୍ୟୁନାଲ ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଯୋଉଠି ବରିଷ୍ଠ ନାଗରିକ ମାନେ ଅବହେଳା ପାଉଛନ୍ତି ସେ ଜରାଶ୍ରମ ମଧ୍ୟ ରହିପାରିବାର ସୁବିଧା ଅଛି। କିନ୍ତୁ ଦୁଃଖର କଥା
ମାନେ ଏଠି ପିଲାମାନଙ୍କ ବିରୋଧରେ ବି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଯୋଉ ପୁଅମାନେ ଏ ପ୍ରକାରର ହତାଦର କରୁଛନ୍ତି ନିଜ ମାକୁ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଖାଲି ନୁହେଁ, କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଯୋଉଠି ପିଲାମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ଭରଣ ପୋଷଣ କରୁନାହାନ୍ତି, ନିର୍ଯାତନା ଦଉଛନ୍ତି, ସେମାନେ ବିନା ପଇସାରେ ବିନା ଓକିଲ ସାହାଯ୍ୟରେ ଡାକ୍ତର ଯାଇକି ସବ୍ ଡିଭିଜନାଲ ଅଫିସରଙ୍କ ଅଫିସରେ ଦରଖାସ୍ତ ଦେଲେ।
ଏଠି ବରିଷ୍ଠ ନାଗରିକ ଫୋରମ ମଧ୍ୟ କିଛି କରିପାରିବେ ସେମାନଙ୍କ ପାଇଁ?
ଆମେ ମହାସଂଘ ତରଫରୁ ଯୋଉ ବିଭିନ୍ନ ଅନୁଷ୍ଠାନ ବା ଯୋଉ ମାନେ ସଂଘ ସବୁ ତିଆରି ହେଇଛି, ତାଙ୍କ ଜରିଆରେ ଆମେ ମଧ୍ୟ ସେମାନଙ୍କୁ ନେଇକି ଥାନାରେ ରଖୁଛୁ। ଥାନା ପାଖରେ, ଥାନା ବାବୁମାନଙ୍କ ପାଖରେ ତାଙ୍କର ଗୁହାରି ଜଣାଉଛୁ। ସବ୍ କଲେକ୍ଟର ପାଖରେ ମଧ୍ୟ ନେଇକି ତାଙ୍କୁ କେସ୍ କରାଉଛୁ। ପୁଲିସ ପାଖରେ ମଧ୍ୟ ପହଞ୍ଚେଇକି ତାଙ୍କ ସୁରକ୍ଷା ବ୍ୟବସ୍ଥା କରିଛୁ।
ତେଣୁ ଆମେ କହିପାରିବା ଶ୍ରୀଯୁକ୍ତ ସାହୁ ଯେ ଏଠି ସାମାଜିକ ଦାୟିତ୍ୱବୋଧ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିକଟରେ ଆସୁଛି। ଯେମିତି ଗଣମାଧ୍ୟମ ଜରିଆରେ ଆମେ ସାଧାରଣ ଲୋକଙ୍କୁ ବି ନିବେଦନ କରୁଛୁ, ଯିଏ କେହି ବି ଏ ପ୍ରକାର ସ୍ଥିତିକୁ ସାମ୍ନା କରୁଛନ୍ତି, ଦେଖୁଛନ୍ତି, ସେମାନେ ମଧ୍ୟ ଲୋକଲୋଚନକୁ ଆଣନ୍ତୁ ଏ ପ୍ରକାରର ଘଟଣା। ଅତି କମରେ ଯେଉଁଠି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ସେଠି ଆଇନରେ ମଧ୍ୟ ଯେଉଁ ସୁବିଧା ରହିଛି, ସେ ସୁବିଧା ଟିକକ ଯେଉଁ ହତାଦର ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି ସେମାନଙ୍କୁ ମିଳୁ ଏବଂ ଯେଉଁ ପିଲାମାନେ ଏ ପ୍ରକାରର ମାନସିକତା ରଖୁଛନ୍ତି ସେମାନେ ବି ବୁଝନ୍ତୁ ଏବଂ ଆଇନକୁ ବୁଝିବା ପରେ ବୋଧହୁଏ ସେ ଅତି କମରେ ଭୟରେ ନ ହଉ, ମାନେ ସମ୍ମାନରେ ନ ହଉ, ଭୟରେ ମଧ୍ୟ ସେ କଥା ବୁଝି ଟିକିଏ ମାନେ ଯେଉଁ ବାପା ମା ମାନେ ରହିଛନ୍ତି ସେମାନଙ୍କୁ ହତାଦର ଏଭଳି ଭାବରେ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ରହିଥିବାରୁ।